ପ୍ରଥମ ଥର ପାଇଁ ଗୋଟେ ମେଗା ଇଭେଣ୍ଟରେ ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି ଲାଇଭ୍ ଏବଂ ତା ସହିତ କଳାହାଣ୍ଡିରେ ବୋଧହୁଏ ଏଭଳି ଏକ ବଡ଼ ଆୟୋଜନ ପ୍ରଥମ ଥର ପାଇଁ ହେଉଛି, ଯେଉଁଥିରେ 70ରୁ 75 ବିଧାୟକ ମଧ୍ୟ ଯୋଗ ଦେଉଛନ୍ତି।
ଉଦିତ, ଦେଖନ୍ତୁ, 9 ମାସର ବ୍ୟବଧାନ ପରେ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ଯୋଗ ଦେଉଛନ୍ତି କଳାହାଣ୍ଡିରେ। କଳାହାଣ୍ଡି ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଯଦିଓ 2085 କୋଟି ଟଙ୍କାର ସେ ବିଭିନ୍ନ 106ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ଏବଂ ଶିଳାନ୍ୟାସ କରିବେ, କିନ୍ତୁ ଗତ 2ରୁ 3 ଦିନ ଧରିକି ଯାହା ଆପଣ କହୁଥିଲେ ଏବଂ ଆମେ ମଧ୍ୟ ସାମ୍ନାରେ ଦେଖିପାରୁଛୁ, 70ରୁ 75 ବିଧାୟକ ଏବଂ ମନ୍ତ୍ରୀ ଡେରା ପକାଇଛନ୍ତି, ବିଭିନ୍ନ ପଞ୍ଚାୟତ ଗସ୍ତ କରୁଛନ୍ତି, ଲୋକଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଯୋଜନା ଏବଂ ସରକାରୀ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରୁଛନ୍ତି। ଇଏ କେବଳ କଳାହାଣ୍ଡି ପାଇଁ ବିରଳ ଘଟଣା ନୁହେଁ, ଇଏ ପୁରା ପଶ୍ଚିମ ଓଡ଼ିଶା ପାଇଁ ବିରଳ ଘଟଣା। ଏବେ ଏବେ ଲାଞ୍ଜିଗଡ଼ର ବିଧାୟକ ଯିଏ ଅଛନ୍ତି, ସିଏ ନିଜେ ମଧ୍ୟ କହୁଥିଲେ ଯେ ସେ ଅନୁଭବ କରୁଛନ୍ତି ଇଏ ଗୋଟେ ମିନି ବିଧାନସଭା ଭଳିଆ ଲାଗୁଛି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟ ଯାହା ସୂଚନା ଦିଆଯାଇଥିଲା 11ଟା 15ରେ ଆସିବା କଥା, କିନ୍ତୁ ବର୍ତ୍ତମାନ ଟିକେ ବିଳମ୍ବ ହେଉଛି। ଆପଣ ଦେଖିପାରୁଛନ୍ତି, ଏଇଠି ଯେଉଁମାନେ ବି ଉପସ୍ଥିତ ରହିଛନ୍ତି, ସରକାରୀ ଅଧିକାରୀ କୁହନ୍ତୁ, ମନ୍ତ୍ରୀ, ବିଧାୟକ କୁହନ୍ତୁ କିମ୍ବା ସାଧାରଣ ଲୋକ କୁହନ୍ତୁ, ସମସ୍ତଙ୍କର RT-PCR test କରାଯାଇଛି। କୋଭିଡ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଯେଉଁମାନଙ୍କର RT-PCR ଟେଷ୍ଟରେ ନେଗେଟିଭ୍ ଆସିଛି, ସେମାନଙ୍କୁ କେବଳ ଛଡ଼ାଯାଉଛି। ଏବଂ ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି, ସିଏ ଦେଖେଇବେ, ମଞ୍ଚ ଉପରକୁ ଦେଖେଇବେ। ଦେଖନ୍ତୁ, ତିନୋଟି ମଞ୍ଚର ଆୟୋଜନ କରାଯାଇଛି। ମଝି ମଞ୍ଚରେ ମୁଖ୍ୟମନ୍ତ୍ରୀ ବସିବେ ଏବଂ ଯେହେତୁ କେବଳ ମୁଖ୍ୟମନ୍ତ୍ରୀ ସେଇଠି ବସୁଛନ୍ତି, ତାକୁ ବିରୋଧ କରିକି ବିରୋଧୀ ଦଳର ନେତା ପ୍ରଦୀପ ନାୟକ ମଧ୍ୟ କହିଛନ୍ତି ଯେ ତାଙ୍କ ପାଇଁ ଯେଉଁ ସ୍ଥାନ ରଖାଯାଇଥିଲା ତାହା ତାଙ୍କୁ ଠିକ୍ ଲାଗିଲାନି ବା ତାଙ୍କ ପଦ ପଦବୀର ମାନ୍ୟତା ସେଥିରେ ଠିକ୍ ଭାବରେ ଦିଆଯାଇନଥିଲା, ତେଣୁ ସେ ସଭାକୁ ଆସିନାହାନ୍ତି, ବୈଠକକୁ ବର୍ଜନ କରିଛି ବୋଲି କହିଛନ୍ତି। କିନ୍ତୁ କଳାହାଣ୍ଡିର ସାଂସଦ ଯିଏ ଅଛନ୍ତି ବସନ୍ତ ପଣ୍ଡା, ଆପଣ ଦେଖୁଛନ୍ତି ଆସିକି ମଞ୍ଚରେ ଉପସ୍ଥିତ ହୋଇସାରିଛନ୍ତି, ବିଭିନ୍ନ ମନ୍ତ୍ରୀ ଆସିକି ଉପସ୍ଥିତ ହୋଇସାରିଛନ୍ତି। ଏପରିକି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସୂଚୀ ଦିଆଯାଇଛି 11ଟା 15, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି ଯେ ଟିକେ ବିଳମ୍ବ ହେଉଛି ମୁଖ୍ୟମନ୍ତ୍ରୀଙ୍କ ଆସିବାରେ। ତେଣୁ ଅନ୍ୟାନ୍ୟ ଯେଉଁ ଅତିଥି ଏଠି ରହିଛନ୍ତି, ସେମାନେ ତାଙ୍କର ଅଭିଭାଷଣ ରଖୁଛନ୍ତି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଉତ୍କେଲାରେ ପହଞ୍ଚିବେ। ଉତ୍କେଲାରୁ ହେଲିକପ୍ଟର ଯୋଗେ ସେ ସଭାସ୍ଥଳକୁ ଆସିବେ। କିନ୍ତୁ ଉଦିତ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ଯେହେତୁ ସିଧାସଳଖ ପବ୍ଲିକ ମିଟିଂ, ପବ୍ଲିକ ଆପିୟରାନ୍ସରେ ଆସୁଛନ୍ତି 9 ମାସର ବ୍ୟବଧାନ ପରେ, ସେ କ'ଣ ଉଦ୍ବୋଧନ ଦେଉଛନ୍ତି, ତାଙ୍କ ଉଦ୍ବୋଧନରେ କ'ଣ ରଖୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରି ରଖିଛନ୍ତି। କାରଣ ଗୋଟେ ମିନି ବିଧାନସଭାର ଭ୍ରମ ସୃଷ୍ଟି କରୁଛି ଆଜି କଳାହାଣ୍ଡିରେ 70-75 ବିଧାୟକଙ୍କ, ମନ୍ତ୍ରୀଙ୍କ ସହିତ, ମନ୍ତ୍ରୀଙ୍କ ଉପସ୍ଥିତିରେ ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଛି ଏବଂ ସାମ୍ପ୍ରତିକ ପରିସ୍ଥିତିରେ ଯେତେବେଳେ କୃଷକମାନଙ୍କର ଆନ୍ଦୋଳନ ରହିଛି, ଆନ୍ଦୋଳନ ଚାଲିଛି, ସେତେବେଳେ ମୁଖ୍ୟମନ୍ତ୍ରୀ ଆଜି କ'ଣ ଅଭିଭାଷଣ ରଖୁଛନ୍ତି ସେ ହିଁ ଗୁରୁତ୍ୱପୂର୍ଣ୍ଣ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ଯେହେତୁ ପଶ୍ଚିମ ଓଡ଼ିଶାରେ ଏଭଳି ଏକ ବିରଳ କାର୍ଯ୍ୟକ୍ରମ କରାଯାଉଛି, ଯଦିଓ ଏହା ସରକାରୀ କାର୍ଯ୍ୟକ୍ରମ ରହିଛି, ନିଶ୍ଚିତ ଭାବରେ ଏତେ ସଂଖ୍ୟାରେ ମନ୍ତ୍ରୀ ଏବଂ ବିଧାୟକଙ୍କ ଉପସ୍ଥିତି ଲୋକମାନଙ୍କ ଭିତରେ ବିଭିନ୍ନ ବିଭିନ୍ନ ଆଲୋଚନାର ମଧ୍ୟ ଖୋରାକ ଜୁଟାଉଛି। କିଏ କେହି ତ କହୁଛନ୍ତି ଇଏ ହେଉଛି ପଶ୍ଚିମ ଗଡ଼ ବିଜୟର ସୂଚନା। କାରଣ ଆପଣ ଯଦି ବିଗତ ଦିନର ପଞ୍ଚାୟତ ନିର୍ବାଚନକୁ ଦେଖିବେ, ପଶ୍ଚିମ ଓଡ଼ିଶାରେ ନିଶ୍ଚିତ ଭାବରେ ବିଜେପି ବିଜେଡ଼ିକୁ ମାତ ଦେଇଥିଲା ଏବଂ କଳାହାଣ୍ଡିରେ ଜିଲ୍ଲା ପରିଷଦ ଆସନରେ କେବଳ ଗୋଟିଏ ଆସନ ହିଁ ବିଜେଡ଼ି ଜିତି ପାରିଥିଲା। ତ କୁହାଯାଉଛି ଯେ ଏଇଠୁ ହିଁ ଏଥର ବିଜେଡ଼ି ବିଗୁଲ ଫୁଙ୍ଗୁଛି, ଯେ ପଶ୍ଚିମଗଡ଼ ବିଜୟର ବିଗୁଲ ଫୁଙ୍ଗୁଛି। ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସିବେ। 11ଟା 15ରେ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା, କିଛି ସମୟ ବିଳମ୍ବ ହେଉଛି ଉଦିତ।
ମନୋରଞ୍ଜନ, କହିପାରିବା କି ଯଦି ଦେଖିବା ଏ ବିରାଟ ସଭା ଆୟୋଜନ ହୋଇଛି, ଖାସ କରି ଜାଣିବାକୁ ଚାହିଁବି କେତେ ସାଧାରଣ ଲୋକେ ମଧ୍ୟ ବସିବା ପାଇଁ ବ୍ୟବସ୍ଥା ହୋଇଛି ଏବଂ କୁହାଯାଉଛି କି ନେଗେଟିଭ ରିପୋର୍ଟ ଯେଉଁମାନଙ୍କର ଥିବ ସେମାନେ ହିଁ କେବଳ ଏହି ସଭାରେ ଯୋଗ ଦେଇପାରିବେ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, 2500 ଲୋକଙ୍କର ତାଲିକା କରାଯାଇଛି, 2500 ଲୋକଙ୍କର RT-PCR test କରାଯାଇଛି ଏବଂ ସେଇମାନଙ୍କୁ ଅନୁମତି ଦିଆଯାଇଛି। ଆପଣ ଯେତେ ବି ଏଠି ଲୋକ ଦେଖୁଛନ୍ତି, ସେ ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ପୋଲିସ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ଏପରିକି ମଞ୍ଚ ଉପରେ ବସିଥିବା ନେତା ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କର RT-PCR test କରାଯାଇଛି। ଯାହାର RT-PCR test negative ଆଇଛି, କେବଳ ସେମାନଙ୍କୁ ହିଁ ପାସ୍ ଇସ୍ୟୁ କରାଯାଇଛି ଏଇଠି ଉପସ୍ଥିତ ରହିବା ପାଇଁ। ଏବଂ ଯାହା ସୂଚନା ମିଳିଛି, 2500 ଲୋକଙ୍କ ଉପସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀ 9 ମାସର ବ୍ୟବଧାନରେ ପ୍ରଥମ ଥର ପାଇଁ ପବ୍ଲିକ ଏପିୟରାନ୍ସ ଆସିବେ, ସାଧାରଣ ଲୋକଙ୍କ ସାମ୍ନାକୁ ଆସିବେ। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କ
ମାଳ ମାଳ ନେତା, ବିଧାୟକ, ମନ୍ତ୍ରୀ ବର୍ତ୍ତମାନ ସଭାରେ ଯୋଗ ଦେଇଛନ୍ତି ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ସଭାରେ ପହଞ୍ଚିବେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।